ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ହିତାଧିକାରୀ କର୍ମଶାଳା ଆୟୋଜନ ହୋଇଯାଇଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କ ଯେଉଁ ଆବାସ ଗୃହ ନିର୍ମାଣ ହୋଇଛି, ତାର ଏକ ସାମାଜିକ ସମୀକ୍ଷା ବୈଠକ ଲାଇଫ ଭୋକେଶନାଲ ଷ୍ଟଡିଜ୍ ଏବଂ ବାଲୁଗାଁ ଏନ୍ଏସି ପରିଷଦ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ସରକାର ସମସ୍ତଙ୍କ ମୁଣ୍ଡ ଉପରେ ଯେଉଁ ଛାତ ଅନୁଦାନ କରିଛନ୍ତି, ତାହା ହିତାଧିକାରୀ ଆବାସ ପାଇଁ କେଉଁଭଳି ଜୀବନ ଅତିବାହିତ କରୁଛନ୍ତି, ତାହା ଉପଯୁକ୍ତ ଯାଞ୍ଚ ପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନରେ ଏକ ଟିମ୍ର ବୈଠକ ହୋଇଥିଲା। 2019-20 ଆର୍ଥିକ ବର୍ଷରେ ଯେଉଁ ଗୃହ ନିର୍ମାଣ ପାଇଁ ଅନୁଦାନ ମିଳିଛି, ତାହାର ଯାଞ୍ଚ ହେବ ବୋଲି ଆସିଥିବା ଟିମ୍ ସୂଚନା ଦେଇଛନ୍ତି। 564 ଗୃହରୁ ଆସନ୍ତାକାଲି 148 ଗୃହର ଯାଞ୍ଚ କରାଯିବ। ଯାଞ୍ଚ ପାଇଁ ବାଲୁଗାଁ ଏନ୍ଏସିର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଟିମ୍ ଗଠନ କରାଯିବ। ସମସ୍ତ ଟିମ୍ ଏହି ଯାଞ୍ଚ କାର୍ଯ୍ୟକୁ ତଦାରଖ କରିବେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।